ନମସ୍କାର। ଗୋଟେ ଛୋଟ କଥା ଆପଣ ସମସ୍ତଙ୍କ ସହ ସେୟାର କରିବି। ଅନେକ ଦିନ ତଳେ ବିମଳପତି ଭାଇଙ୍କ ଡାକରାରେ ମୁଁ ଯାଇଥିଲି ଯାଜପୁର ସାହିତ୍ୟ ଦର୍ପଣ ସମ୍ମାନ ସାଉଁଟିବା ପାଇଁ, ସାହିତ୍ୟ ଦର୍ପଣ ସମ୍ମାନ ସମାରୋହକୁ। ସେହି ସମାରୋହରେ ମୋର ଭେଟ ହୋଇଥିଲା ଅଚାନକ ଜଣେ କବିଙ୍କ ସହିତ, ଯେ ଯାଉ ଯାଉ ମୋତେ ହସ ହସ ମୁହଁରେ, ଅତି ଆଦରରେ, ଅତି ସମ୍ମାନର ସହିତ ଭେଟି ଦେଇଥିଲେ ତାଙ୍କ କବିତା ସଂକଳନ ଛାଇ ସହ ସବୁଦିନ। କବି କାମଦେବ ମହାରଣା। କବି କାମଦେବ ମହାରଣା ହଜି ଯାଉଥିବା ଶବ୍ଦମାନଙ୍କୁ ଖୋଜି ଆଣି ଦୋଳି ଖେଳି ପାରୁଥିବା କବି, ବୁଡ଼ି ଯାଉଥିବା ଭାବମାନଙ୍କୁ ଗୋଟେଇ ଆଣି ମାଳ ଗୁନ୍ଥି ପାରୁଥିବା କବି। ଏଇ କବିତା ବହିଟି ମୋତେ ଆବୋରି ବସିଛି ଅନେକ ଦିନ। ଆଜି ପୁଣି ଥରେ ଖୋଲୁ ଖୋଲୁ ମୋର ନଜର ପଡ଼ିଲା ଗୋଟେ କବିତା ଉପରେ, ଯାହା ଆପଣମାନଙ୍କୁ ଶୁଣେଇବି। କବିତା କଇଁଫୁଲ। ଗାଁକୁ ଯିବା ବାଟରେ ଭାବୁଥିଲି ଆଜି ତୋଳିବି କଇଁଫୁଲ। ଗାଁରେ ଦେଖିଲି ପୋଖରୀରେ ହେଇଛି ମାଛ ଚାଷ, କଇଁ ପଦୁଅଙ୍କ ବୁଡ଼ିଛି ବଉଁଶ। ବେଳବୁଡ଼େ ଢିଙ୍କିଶାଳ ଖୋଜୁ ଖୋଜୁ କ୍ଲବ ଘର କୋଠାରୁ ଶୁଣାଗଲା ହୁଳୁହୁଳି। ଜରିଫୁଲ ଓ ଚାଇନା ଲିଚୁମାଳ ନାଇ ହିରୋଇନ୍ ଠାଣିରେ ବସିଛି ଭାଲୁକୁଣି। ଲିପଷ୍ଟିକ୍ ମରା ଓଠରୁ ପାଖୁଡ଼ାଏ ଗୀତ ଖସେଇ ପକେଇ ତପୋଇ ମାରେ ଦୀର୍ଘଶ୍ୱାସ। ଆଉ ଚଉତରା ଉପରୁ ଶୁଣାଯାଏ ନିଶାବତୁରା କାଶ ଓ ଶୁଖିଲା ହସ। କୁଆଡ଼େ ଗଲେ ସେ ଫୁଲରଙ୍କୁଣୀ ଝିଅମାନେ? କୁଆଡ଼େ ଗଲେ ସେ ଫୁଲରଙ୍କୁଣୀ ଝିଅମାନେ? ପାହାନ୍ତା ରାତିରେ ଗୋଛାଏ କଇଁ ବଦଳରେ ଅଜାଡ଼ି ଦେଉଥିଲେ ଗଦା ଗଦା ହସ। ମୌକାରେ ଚୌକା ମାରୁଥିବା ଧରମ ଭାଇମାନଙ୍କୁ ନିଜ ଦେହର ଉଷୁମ ପରଶ। କୁଆଡ଼େ ଗଲେ ସେ ଫୁଲରଙ୍କୁଣୀ ଝିଅମାନେ? ସେଦିନ ରାତିରେ ସ୍ୱପ୍ନରେ କେହି ଜଣେ ମାଗୁଥିଲା ମୋତେ, ସେଦିନ ରାତିରେ ସ୍ୱପ୍ନରେ କେହି ଜଣେ ମାଗୁଥିଲା ମୋତେ, ଦେ କଇଁ ଫୁଲ, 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 ଦେ କଇଁ ଫୁଲ। ଧନ୍ୟବାଦ। କବି କାମଦେବ ମହାରଣା ଜଣେ ଚମତ୍କାର କବି, ମାଟି ମନସ୍କ କବି, ପ୍ରେମ ମନସ୍କ କବି। ତାଙ୍କୁ ମୋର ଅଶେଷ ଶୁଭକାମନା ରହିଲା ଆଉ ଶୁଭେଚ୍ଛା ମଧ୍ୟ। ତେବେ ଏମିତି ଅନେକ କବିତା, ଅନେକ କବିଙ୍କର ସୃଷ୍ଟିକୁ ନେଇ ମୁଁ ରୀତିମତ ଭାବରେ ଆସୁଛି ଆପଣମାନଙ୍କ ପାଇଁ, ସାହିତ୍ୟକୁ ଘରେ ଘରେ ପରିଚିତ କରାଇବା ଲାଗି, ଓଡ଼ିଆ କବିତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଲାଗି ମୁଁ ମୋର ପ୍ରୟାସ ଜାରି ରଖିଛି। ତେବେ ଅଧିକ ଜାଣିବା ଲାଗି ମୋତେ ଜଏନ୍ କରିବାକୁ ଅନୁରୋଧ ମୋର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ଓ ୱେବସାଇଟ୍ରେ। ବାକି ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ମୋତେ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଓଡ଼ିଆ ସାହିତ୍ୟ ତଥା ଓଡ଼ିଆ କବିତାକୁ ଘରେ ଘରେ ପହଞ୍ଚାଇବାର ଏହା ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ ଆଉ ମୋତେ ପ୍ରେରଣା ଦେଉଥାନ୍ତୁ। ଧନ୍ୟବାଦ, ନମସ୍କାର।